ନମସ୍ତେ। ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଚମତ୍କାର। ବେଙ୍ଗାଲୁରୁରୁ ମୁଁ ଡାକ୍ତର ପ୍ରସନ୍ନ। ବୃତ୍ତିରେ ମୁଁ ଜଣେ ନେଚରପାଥି ଡାକ୍ତର। 2023 ମସିହା ମେ ମାସରେ ମୋ ଜୀବନରେ ମୁଁ ଏକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଲି। ଉଭୟ କାର୍ଯ୍ୟକ୍ଷେତ୍ର ଓ ଘରେ ପ୍ରଚୁର କାର୍ଯ୍ୟଭାର ହେତୁ ମୁଁ ମେରୁଦଣ୍ଡ ଯନ୍ତ୍ରଣାରେ ପୀଡ଼ିତ ହେଲି, ଯାହା ଅତ୍ୟନ୍ତ ଅସହ୍ୟ ଏବଂ ବିରକ୍ତିକର ଥିଲା। ଏହି ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ 3 ସପ୍ତାହ ବିଶ୍ରାମ ନେବା ନିମନ୍ତେ ମୋତେ ଡାକ୍ତରୀ ପରାମର୍ଶ ଦିଆଗଲା। ଜୁନ୍ ମାସ 18 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସହସ୍ରନାମ ଯଜ୍ଞରେ ମୁଁ ଏବଂ ମୋର ପରିବାର ଅଂଶଗ୍ରହଣ ପାଇଁ ପଞ୍ଜୀକରଣ କରିଥିଲୁ। ମୋର ସ୍ୱାସ୍ଥ୍ୟର ଅବନତି ପୂର୍ବରୁ ଆମେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଥିଲୁ। ଏହିଭଳି ସ୍ୱାସ୍ଥ୍ୟ ନେଇ କୌଣସି ବାହ୍ୟ ସହାୟତା ବା ବିନା ଚେୟାରରେ ଦୀର୍ଘ 5 ଘଣ୍ଟା ଯଜ୍ଞରେ ବସିବାର ସାହସ ମୋର ନଥିବାରୁ ମୁଁ ପ୍ରାର୍ଥନାରେ ରହିଲି। ମୋର ପ୍ରତିଶ୍ରୁତିକୁ ସମ୍ମାନ ଦେବା ପାଇଁ ମୋତେ ଶକ୍ତି ଓ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରଦାନ କରିବା ନିମନ୍ତେ ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କୁ ମୁଁ ପ୍ରତ୍ୟେକ ଦିନ ନିରନ୍ତର ପ୍ରାର୍ଥନା କରିଚାଲିଲି। ପ୍ରକୃତରେ ସତ କହିବାକୁ ଗଲେ, ଏହି ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଆଶା ହରାଇଥିଲି, କାରଣ ମୋର ଶାରୀରିକ ନମନୀୟତା ଯଥେଷ୍ଟ ହ୍ରାସ ପାଇଥିଲା ଏବଂ ନିରନ୍ତର 15 ମିନିଟ୍ ମୁଁ ବସିପାରୁନଥିଲି। ଶେଷରେ ଜୁନ୍ ମାସ 18 ତାରିଖ ପହଞ୍ଚିଲା, ଯାହାକି ଯଜ୍ଞ ଦିନ ଥିଲା ଏବଂ ସେହିଦିନ ଏକ ଅସାଧାରଣ ଘଟଣା ଘଟିଲା। ଚେୟାର ବା ବାହ୍ୟ ସାହାଯ୍ୟର କୌଣସି ଆବଶ୍ୟକତା ବିନା ସମ୍ପୂର୍ଣ୍ଣ 5 ଘଣ୍ଟା ଚଟାଣରେ ବସି ଯଜ୍ଞରେ ଅଂଶଗ୍ରହଣ କରିବାରେ ମୁଁ ସକ୍ଷମ ହେଲି। ଘଟଣାର ଏହା ଏପରି ଏକ ଉଲ୍ଲେଖନୀୟ ଓ ଅପ୍ରତ୍ୟାଶିତ ମୋଡ଼ ଥିଲା, ଯାହା ମୋତେ ଆନନ୍ଦିତ କରିବା ସହିତ ଗଭୀର କୃତଜ୍ଞତାରେ ମୋ ହୃଦୟକୁ ଭରି ଦେଇଥିଲା। ମୋ ଜୀବନରେ ଶ୍ରୀ ପରମ କରୁଣା ପରମ ଜ୍ୟୋତି ସଦାସର୍ବଦା ରହୁଥିବାରୁ ଏହା ମୋ ପ୍ରତି ଏକ ଆଶୀର୍ବାଦ ବୋଲି ମୁଁ ମନେ କରେ। ଏହିଭଳି ଏକ ସଙ୍କଟମୟ ଆହ୍ୱାନ ଅତିକ୍ରମ କରିବାକୁ ଓ ମୋର ପ୍ରତିଶ୍ରୁତିକୁ ସମ୍ମାନ ଦେବାକୁ ମୋର ପ୍ରାର୍ଥନାରେ ସେମାନଙ୍କର ଦିବ୍ୟ ଉପସ୍ଥିତି ଓ ସହାନୁଭୂତି ମୋତେ ପ୍ରଚୁର ଶକ୍ତି ଏବଂ ସ୍ଥିରତା ପ୍ରଦାନ କରିଥିଲା। ଏହି ଅସାଧାରଣ ଆଶୀର୍ବାଦ ପାଇଁ ମୋର ହୃଦୟ କୃତଜ୍ଞତାରେ ଭରିଯାଇଥିବାରୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଅଛି।